ତହସିଲ ବାଲେ କାହିଁ ଗଲେ?
ଆପଣ ଆସିଛନ୍।
ରହ ଟିକେ ରହ। ଆପଣ ଦେଖୁନ୍, ଲଗାତାର 3-4 ଦିନ ବର୍ଷା ହେବା ଦ୍ୱାରା ଆମର ଲୋଇସିଂହା ନୂତନ ଭାବେ ଗଠିତ ଲୋଇସିଂହା ଏନ୍ଏସିର ରାମଜୀପଡ଼ା ତିଅରପଡ଼ା ଯେଉଁଟା କହୁଛନ୍ତି, ଏଥିରେ ଘରେ ଘରେ ପ୍ରାୟ ପାଣି ପଶି ଯାଇଥିଲା। ତ ପାଖାପାଖି 10 ପରିବାରକୁ ଏଇ ଯେଉଁ ରାମଜୀ ମନ୍ଦିରର ଗୋଟେ ସେଲ୍ଟର କରାହେଇଛି, ସେଠି ଆମେ ରନ୍ଧା ଖାଦ୍ୟ ବ୍ୟବସ୍ଥା, ଶୁଖା ଖାଦ୍ୟ ବ୍ୟବସ୍ଥା କରୁଛୁ ଏବଂ ମୋ ସହିତ ପୁରା ପ୍ରଶାସନ, ADM, ଆମର BDO, ତହସିଲଦାର, ସ୍ୱାସ୍ଥ୍ୟ ବିଭାଗ ସମସ୍ତେ ଅଛନ୍ତି ଏବଂ ତାକୁ କେମିତି ଆମେ ରେସ୍କ୍ୟୁ କରିକିରି ଠିକ୍ଠାକ୍ ରଖାଯାଇପାରିବ ଏବଂ ବର୍ଷା ପରବରେ ଯେଉଁ ପିଇବା ପାଣିର ସମସ୍ୟା ହେଉ କି ତାଙ୍କୁ ଖାଇବା ଦେବାର ବ୍ୟବସ୍ଥା ହେଉ, ତାକୁ ଝାଡ଼ା ବାନ୍ତି କେମିତି ହେବ ନାହିଁ ତା ପାଇଁ ଡକ୍ଟର ଟିମ୍ ମଧ୍ୟ ଅଛନ୍ତି। ଏବଂ ମୁଁ ଆଶା ରଖୁଛି ନିଶ୍ଚିତ ଭାବରେ ଆମ ସରକାରଙ୍କ ତରଫରୁ ଗୋଟେ ଖୁବ୍ ଶୀଘ୍ର ଗୋଟେ ସର୍ଭେ କରାହେଇକିରି ତାଙ୍କୁ ଆମେ କ'ଣ ଦିଆଯାଇପାରିବ ଆର୍ଥିକ ସାହାଯ୍ୟ, ତା ପାଇଁ ବ୍ୟବସ୍ଥା।
ବିପନ୍ନମାନଙ୍କୁ ପଲିଥିନ୍ ମିଲବାର ବୋଲଛନ୍, ବିକ୍ରି ହେଇଯାଉଛେ ବୋଲଛନ୍।
ହଁ, ନାଇଁ, ଠିକ୍ ଅଛି, ଆପଣଙ୍କର ଅଭିଯୋଗ ଉପରେ ମୁଁ କିଛି ମନ୍ତବ୍ୟ ଦେବି ନାହିଁ, କିନ୍ତୁ ଏବେ ମୁଁ ପୁରା କଡ଼ା ନିର୍ଦ୍ଦେଶ ଦେଇଛି ଯେ ଏବେ ତାଙ୍କର ତହସିଲ ଅଫିସରୁ ତୁରନ୍ତ ପଲିଥିନ୍ ଦେବେ ଆଉ ଏ ଜାଗା ଛାଡ଼ିବେ।